SSC ତରଫରୁ MTS ରେ ଗୋଟେ ବହୁତ ବଡ଼ ପଦବୀରେ ନିଯୁକ୍ତିଟି ବାହାରିଛି। ପାଖାପାଖି 11,000+ ଏଠି ଆପଣ ଭ୍ୟାକେନ୍ସି ଦେଖିବା ପାଇଁ ପାଇବେ। ସମସ୍ତଙ୍କୁ ଷ୍ଟାର୍ଟିଂରୁ ଗୋଟେ ଛୋଟିଆ କଥା ମେନସନ୍ କରିବି, ଯେଉଁମାନଙ୍କୁ ଡିସ୍କ୍ରିପ୍ଟିଭ୍ ପସନ୍ଦ ଅଛି ତ ଏ ଭିଡ଼ିଓକୁ ଦେଖିବା ଦରକାର ନାହିଁ। ଯେଉଁମାନେ ଡିସ୍କ୍ରିପ୍ଟିଭ୍ର ଏଗେନଷ୍ଟ ଅଛନ୍ତି ଦୟାକରି ଏ ଭିଡ଼ିଓଟା ଟିକେ ଦେଖିନେବେ, because ଆପଣଙ୍କର SSC CGL କ'ଣ କରୁଛି, SSC CGL ନୁହଁ, SSC କ'ଣ କରୁଛି, ତାର ପାଟର୍ନ ଚେଞ୍ଜେସ୍ କରୁଛି, OSSSC ବି ତାର ପାଟର୍ନ ଚେଞ୍ଜେସ୍ କରୁଛି। ଯେତେବେଳେ SSC changes କରୁଛି ତ ଡେଫିନେଟଲି ସେ ଡିସ୍କ୍ରିପ୍ଟିଭ୍କୁ ଉଠେଇ ଦେଇ ଚାଲିଛି। ଯେମିତିକି ଆପଣ CGL descriptive ଉଠିଗଲା, ଯେମିତି ଏଠି ଆପଣ କ'ଣ ଦେଖିପାରୁଥିବେ MTS ରେ ବି ଯେଉଁ ଆପଣଙ୍କ ଡିସ୍କ୍ରିପ୍ଟିଭ୍ ଥିଲା ତାକୁ ବି ଉଠେଇ ଚାଲିଛନ୍ତି। ବଟ୍ ଏ ପର୍ଯ୍ୟନ୍ତ OSSSC କ'ଣ କରୁଛି ଭାଇ ମୁଁ ବୁଝିପାରୁନି। ବଟ୍ ସିଏ ଆପଣ ଡିସ୍କ୍ରିପ୍ଟିଭ୍କୁ ସବୁ ଯେତେ ସବୁ ନୂଆ ପାଟର୍ନ ଏକ୍ଜାମ୍ କଣ୍ଡକ୍ଟ କରୁଛି ଡିସ୍କ୍ରିପ୍ଟିଭ୍ ରଖୁଛି। ଯେମିତି ଆପଣ ସବୁଠୁ ବଡ଼ ଏକ୍ଜାମ୍ ଜାଣିଥିବେ CGL ରେ ଡିସ୍କ୍ରିପ୍ଟିଭ୍ ଏବେ ବି ଅଛି, ତାକୁ ଏ ପର୍ଯ୍ୟନ୍ତ ଉଠାଯାଏ ନାହିଁ। ମୋତେ ଲାଗୁଛି ସେ ଉଠେଇବା ଇଣ୍ଟେନସନରେ କିଛି ନାହାନ୍ତି। ଏଠି ଆପଣ ଦେଖିପାରୁଥିବେ ବହୁତ ବଡ଼ ଅପରଚ୍ୟୁନିଟି ବନୁଛି। ଯେଉଁମାନେ MCQ ପାଟର୍ନରେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ତ କହିବାକୁ ଗଲେ ବହୁତ ବଡ଼ ଅପରଚ୍ୟୁନିଟି, because ଆପଣ ଯେଉଁ MTS ରେ ଭ୍ୟାକେନ୍ସି ଏକରେ ଭଲ ବାହାରିଛି ଆଉ ସମସ୍ତେ ବି ଏଠି ଆପ୍ଲାଏ କରିପାରିବେ ଆଉ ନିଜ ଲାଙ୍ଗୁଏଜରେ ବି କୋଶ୍ଚିନ୍ ଏଠି ଆପଣ ପାଇବେ। ଡେଫିନେଟଲି ସମସ୍ତେ ଏଠି ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜରେ କୋଶ୍ଚିନ୍ ଦେଖିବା ପାଇଁ ପାଇବେ। ଓକେ, ମୁଁ ଷ୍ଟାର୍ଟ କରିବି ନୋଟିଫିକେସନକୁ, ପୁରା ଡିଟେଲ୍ସରେ ବୁଝିବେ, A to Z ସବୁ ଜିନିଷ ଏଠି ମୁଁ ବୁଝିବା ପାଇଁ ଟ୍ରାଏ କରିବି। ଓକେ, ଫାର୍ଷ୍ଟ ହେଉଛି MTS ରେ ଭ୍ୟାକେନ୍ସି ବାହାରିଛି। ଓକେ, ଆପଣଙ୍କର ଷ୍ଟାର୍ଟ ହେଇସାରିଲାଣି ଅଲରେଡ଼ି 18/1ରୁ ଏଣ୍ଡ ହେଇଯିବ 17/2, ମାନେ 17 ତାରିଖ, ମାନେ 17 ତାରିଖ ଫେବୃଆରୀ ଭିତରେ ଏଣ୍ଡ ହେଇଯିବ। ତା ପୂର୍ବରୁ ଦୟାକରି ସମସ୍ତେ ଆପ୍ଲାଏ କରିନେବେ। ଏଠି ସବୁ ଜିନିଷ ମେନସନ୍ କରାଯାଇଛି, ପେମେଣ୍ଟ ଡେଟ୍ ନେଇକି, ତା ସହିତ ଏଠି କରେକ୍ସନ୍ ୱିଣ୍ଡୋ ବି ଆପଣଙ୍କର ଓପନ୍ ହେବ। A to Z ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ଯେଉଁମାନେ ଏଲିଜିବୁଲ୍ ହେଉଛନ୍ତି ଡେଫିନେଟଲି ସମସ୍ତେ ଆପ୍ଲାଏ କରିବା ପାଇଁ ଟ୍ରାଏ କରନ୍ତୁ। ଓକେ, ଆଗକୁ ଯିବା, ମେନସନ୍ କ'ଣ କରାଯାଇଛି ଦେଖନ୍ତୁ। ଭ୍ୟାକେନ୍ସି ପୁରା କ୍ଲିୟର କଟ୍ MTS ରେ ଆପ୍ରୋକ୍ସିମେଟଲି 10,880+ ପଦବୀ ଏଠି ଡେଫିନେଟଲି ଦେଖିବା ପାଇଁ ପାଇବେ। ତା ସହିତ ହାବିଲଦାର ବି କିଛି ଆପଣଙ୍କ ଭ୍ୟାକେନ୍ସି ଏଠି ଆପଣ ଦେଖିବା ପାଇଁ ପାଇବେ। ଦୁଇଟାକ ମିଶିଲେ 11,000+ ଡେଫିନେଟଲି ଭ୍ୟାକେନ୍ସି ଆପଣଙ୍କର ଯାଉଛି। ନେକ୍ସଟ ଯିବା, ଇମ୍ପୋର୍ଟାଣ୍ଟ କ'ଣ ଅଛି ବା ସେଇ ବିଷୟରେ ମୁଁ ଡିସ୍କସନ୍ କରେଇଦେବି। ଓକେ, ନେକ୍ସଟ ଯିବା ଆଗକୁ, ଆପଣଙ୍କର ନେଇକି ହେଇଗଲା କ'ଣ ଏଜ୍। ଓକେ, ଏବେ ଯିବା ଏଜ୍ ଉପରକୁ। ଓକେ, ମ୍ୟାକ୍ସିମମ୍ ପିଲାଙ୍କର ଏଜ୍ରେ ଟିକେ ପ୍ରୋବ୍ଲେମ୍ ହେଇପାରେ। ଓକେ, ଦେଖନ୍ତୁ ଏଠି ଏଜ୍ ଏଠି ଆପଣଙ୍କର କ୍ଲିୟର କଟ୍ ମେନସନ୍ କରାଯାଇଛି 18ରୁ 25 ବର୍ଷ, 18ରୁ 25 ବର୍ଷ 1/1/2023 କିଛି ପୋଷ୍ଟ MTS ଆଉ ହାବିଲଦାରକୁ ନେଇକି, ତା ସହିତ ବି ଲେଖା ହେଇଛି 18ରୁ 27 ବର୍ଷ କିଛି ପୋଷ୍ଟ ସେଇ ଆପଣଙ୍କର MTS ହାବିଲଦାର ମେନସନ୍ ବି ଏଠି କରାହେଇଛି। ଓକେ, ଫ୍ୟୁ ପୋଷ୍ଟ ଆପଣଙ୍କର ଅଛି, 18ରୁ 25 ତ ମ୍ୟାକ୍ସିମମ୍ ଅଛି, ଆଉ 18ରୁ 27 ବି କିଛି ପୋଷ୍ଟରେ ଆପଣଙ୍କର ମିଳିଯିବ। ଓକେ, ତା ସହିତ ଆପଣଙ୍କ ରିଲାକ୍ସେସନ୍ ମିଳିଯିବ। ଆପଣ ଯେଉଁ SC ST ରହିଲେ, OBC ରହିଲେ, ସେମାନଙ୍କୁ ଡେଫିନେଟଲି ଆପଣଙ୍କର ଏଜ୍ରେ ରିଲାକ୍ସେସନ୍ ଦେଖିବା ପାଇଁ ପାଇବେ। ଓକେ, SC STରେ ଦେଖିପାରୁଥିବେ 5 ବର୍ଷ ହେଇଗଲା, OBCରେ ଆପଣଙ୍କର 3 ବର୍ଷ ହେଇଗଲା। ଆଉ ଗୋଟେ କଥା, ଇଏ ତ ଆପଣ ଏଜ୍ ରିଲାକ୍ସେସନ୍ ଆକୁ ଥରେ ପଢ଼ିନେବେ ଆସିକି। ଇମ୍ପୋର୍ଟାଣ୍ଟ କଥା ଡିସ୍କସନ୍ କରୁଛି। ଫାର୍ଷ୍ଟ ହେଉଛି ଆପଣଙ୍କର ଯେଉଁଟା ରହିଲା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍, because ସେଇଟା ଇମ୍ପୋର୍ଟାଣ୍ଟ। ମୁଁ ଆଉ ଥରେ ମେନସନ୍ କରିଦେଉଛି, ଆପଣ ଯଦି କେବଳ 10th pass କରିଥିବେ, ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମେନସନ୍ କରିଛି, କେବଳ 10th pass, ମାନେ 10thରୁ ଯାହା ବି ଉର୍ଦ୍ଧ୍ୱ ଆପଣ ଅଛନ୍ତି, +2 ହେଲା, +3 ହେଲା, ଯାହା ବି ଅଛନ୍ତି ସମସ୍ତେ ଆପ୍ଲାଏ କରିପାରିବେ। ମିନିମମ୍ ହେଉଛି ଦଶମ, ଦଶମଟିଏ ପାସ୍ କରିଥିଲେ ସମସ୍ତେ ଏଠି ଏଲିଜିବଲ୍, ସବୁ ଏଠି ଆପ୍ଲାଏ କରିପାରିବେ। ତ ଆପଣଙ୍କ ପାଇଁ ଚାନ୍ସ ଅପରଚ୍ୟୁନିଟି ବନୁଛି, ଡେଫିନେଟଲି ସମସ୍ତେ ପକେଇବା ପାଇଁ ଯାଆନ୍ତୁ। ଓକେ, ଆହୁରି ବହୁତ ଜିନିଷ ଏଠି ଅଛି, ମୁଁ ଡିସ୍କସନ୍ କରିବି କେମିତି ଆପ୍ଲାଏ କରିପାରିବେ। ଡେଫିନେଟଲି ଏଇ ଅଫିସିଆଲ ୱେବସାଇଟ୍କୁ ତାଙ୍କର ପଳେଇବେ, ଆପ୍ଲାଏ ତ ଷ୍ଟାର୍ଟ ହେଇସାରିଲାଣି, ସମସ୍ତେ ଯାଇକି ଆପ୍ଲାଏ କରିପାରିବେ। ନେକ୍ସଟ ଆଗକୁ ଯିବା। ଓକେ, ଆପ୍ଲାଏ କଲା ପରେ ଆଉ କହିଦେଉଛି ଆପଣ ଏକ୍ଜାମିନେସନ୍ ଫି ବି ମୁଁ ଆପଣଙ୍କୁ କହିଦେଉଛି। ଯେଉଁମାନେ ଆପଣଙ୍କର ନର୍ମାଲ ଜେନେରାଲ କ୍ୟାଣ୍ଡିଡେଟ୍, କ'ଣ କହିଲି ଜେନେରାଲ କ୍ୟାଣ୍ଡିଡେଟ୍ ଦେଖିପାରୁଥିବେ, ଫି ଆପଣଙ୍କର ରଖାହେଇଛି ଏଠି, ଆପଣ ଦେଖିପାରୁଥିବେ 100 ରୁପିଜ୍ ରଖାହେଇଛି ଯେଉଁମାନେ ଜେନେରାଲ କ୍ୟାଣ୍ଡିଡେଟ୍ ଅଛନ୍ତି। ବାକି ଯେଉଁମାନେ ଓମେନ୍ କ୍ୟାଣ୍ଡିଡେଟ୍ କିମ୍ବା ଆପଣଙ୍କର SC ST ଆପଣଙ୍କର PWD X service, ଏମାନଙ୍କ ପାଇଁ ଫ୍ରି ଅଫ୍ କଷ୍ଟରେ ସେମାନେ ଆପ୍ଲାଏ କରିପାରିବେ। ନର୍ମାଲ ଏଇଟା ଆପ୍ଲାଏର ଜିନିଷ ସରିଲା। ଓକେ, ନେକ୍ସଟ ଆଗକୁ ଯିବା, ଆଉ କ'ଣ ଜିନିଷ ମେନସନ୍ କରାଯାଇଛି ମୁଁ ଆପଣଙ୍କୁ କହିଦେଉଛି। ଓକେ, ଏକ୍ଜାମ ସେଣ୍ଟର ଡେଫିନେଟଲି ଆପଣଙ୍କର ଇଷ୍ଟ ରିଜନକୁ ଆମେ ପଳେଇବା। ଇଷ୍ଟ ରିଜନରେ ଆମର ଓଡ଼ିଶା ଅଛି, ତ ଓଡ଼ିଶାର ବହୁତ ଗୁଡ଼ିଏ ଜାଗା ଦେଖିପାରୁଥିବେ, ଆପଣଙ୍କର ବାଲେଶ୍ୱର ହେଇଗଲା, ଓଡ଼ିଶାର ବ୍ରହ୍ମପୁର ହେଇଗଲା, ତାପରେ ଭୁବନେଶ୍ୱର ହେଇଗଲା, କଟକ ହେଇଗଲା, ଢେଙ୍କାନାଳ, ସମ୍ବଲପୁର, ରାଉରକେଲା। ଓକେ, ବାକି ସବୁ ଜିନିଷ ଏଠି ମେନସନ୍ କରାଯାଇଛି। ନେକ୍ସଟ ଆଗକୁ ଯିବା, ଆଗକୁ ଇମ୍ପୋର୍ଟାଣ୍ଟ କ'ଣ ଡିସ୍କସନ୍ କରିଦେବା। ଏକ୍ଜାମ ପାଟର୍ନ ବି ଇମ୍ପୋର୍ଟାଣ୍ଟ ନା, ଏକ୍ଜାମ ଦେଲେ ହିଁ ତ ଆମେ ସିଲେକ୍ସନ୍ ହେବା ନା। ଓକେ, ନେକ୍ସଟ ଆଗକୁ ଯିବା, ଦେଖନ୍ତୁ ସ୍କିମ୍ ଅଫ୍ ଏକ୍ଜାମ ଆସିଲା। କ୍ଲିୟର କଟ୍ ଏଠି ମେନସନ୍ କରିଛି the exam will be consist ଆପଣଙ୍କର CBT ରେ କଣ୍ଡକ୍ଟ କରାଯିବ, CB ଆପଣଙ୍କର ମାନେ କମ୍ପ୍ୟୁଟର ବେସ୍ଡ ଆପଣଙ୍କର ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ। ତା ସହିତ ଫିଜିକାଲ ଏଫିସିଏନ୍ସି ରହିବ, କିଛି ପୋଷ୍ଟ ପାଇଁ ଆପଣଙ୍କ ଫିଜିକାଲ ଏଫିସିଏନ୍ସି ଥାଏ। ଏଥିରେ ବହୁତ ବଢ଼ିଆ ଜିନିଷ ଲେଖା ହେଇଛି, ତ କମ୍ପ୍ୟୁଟର ବେସ୍ଡ ଆପଣ ଯେଉଁ ଏକ୍ଜାମିନେସନ୍ କଣ୍ଡକ୍ଟ କରାଯିବ 13ଟା ଲାଙ୍ଗୁଏଜରେ ଆପଣଙ୍କୁ ପ୍ରୋଭାଇଡ କରାଯିବ। ଯେମିତିକି ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ଲାଙ୍ଗୁଏଜ ଅଛି, ଏଠି ଓଡ଼ିଆ ବି ମେନସନ୍ କରିଛି, ମାନେ ଆପଣ ଓଡ଼ିଆରେ ଡେଫିନେଟଲି କ୍ୱେଶ୍ଚନ୍ ଦେଖିବା ପାଇଁ ପାଇବେ, ଓଡ଼ିଆ ଇଂଲିଶ ଦୁଇଟାକରେ ଆପଣ ଡେଫିନେଟଲି କ୍ୱେଶ୍ଚନ୍ ଏଠି ପାଇବାର ଚାନ୍ସେସ୍ 100% ରହୁଛି। ନେକ୍ସଟ ଆଗକୁ ଯିବା, ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ଏଇ ଯେଉଁ ଲେଖା ହେଇଛି ଏଠି କମ୍ପ୍ୟୁଟର ବେସ୍ଡ ଆପଣଙ୍କ ଯେଉଁ ଏକ୍ଜାମ ରହିଲା, ଦେଖିପାରୁଥିବେ ଏଠି କମ୍ପ୍ୟୁଟର ବେସ୍ଡ ଏକ୍ଜାମ ଦେଖିପାରୁଥିବେ ମେନସନ୍ କରାଯାଇଛି, ସେକ୍ସନ 1 ରହୁଛି, ସେକ୍ସନ 2 ରହୁଛି। ସେକ୍ସନ 1ରେ ମେନସନ୍ କରାଯାଇଛି ଆପଣ ନ୍ୟୁମେରିକାଲ ରହିଲା, ମ୍ୟାଥମେଟିକାଲ ରହିଲା, ମାନେ ମ୍ୟାଥର କ୍ୱେଶ୍ଚନ୍ ରହିବ ଆଉ ରିଜନିଂର କ୍ୱେଶ୍ଚନ୍ ରହିବ। ଟୋଟାଲ 20ଟା ନମ୍ବର, 20ଟା କ୍ୱେଶ୍ଚନ୍ ରହିବ। ସେଠି ଆପଣ ମାର୍କ ଦେଖିବା ପାଇଁ ପାଇବେ 60 ମାର୍କ। କ'ଣ କହିଲି, 20ଟା କ୍ୱେଶ୍ଚନ୍ 60 ମାର୍କ, ଦେଖିପାରୁଥିବେ 45 ମିନିଟ୍ ଟୋଟାଲ ଟାଇମ୍ ଆପଣଙ୍କୁ ମିଳିବ ଆଟେଣ୍ଡ କରିବା ପାଇଁ ଦୁଇଟାକ ସେକ୍ସନ। ଇଏ ରହିଲା ସେକ୍ସନ 1ରେ ଆପଣଙ୍କର ମ୍ୟାଥ୍ ଆଉ ରିଜନିଂର କ୍ୱେଶ୍ଚନ୍ସ ପାଇବେ। ସେକ୍ସନ 2ରେ କ'ଣ ପାଇବେ? ଜେନେରାଲ ଆୱାରନେସ୍ ଆଉ ଇଂଲିଶ ଲାଙ୍ଗୁଏଜର କ୍ୱେଶ୍ଚନ୍ସ ଆପଣ ପାଇବେ। ଯେଉଁ ଦୁଇଟାକ ଆପଣ ଦେଖିପାରୁଥିବେ 75 75, 150 ମାର୍କ ପାଇବେ। ଟୋଟାଲ ଆପଣଙ୍କୁ 45 ମିନିଟ୍ ଟାଇମ୍ ମିଳିବ। ବୁଝିଗଲେ ସମସ୍ତେ? ଏଇଟା ଟିକେ ଭଲସେ ପଢ଼ି ନେବେ, ଡିଟେଲ୍ସ ଏଠି ମେନସନ୍ କରାଯାଇଛି।
ଆଗକୁ ଯିଏ ଦେଖିପାରୁଥିବେ, ଏଠି କ୍ଲିୟର କଟ୍ ମେନସନ୍ କରାଯାଇଛି, କମ୍ପ୍ୟୁଟର ବେସ୍ଡ ଆପଣଙ୍କ examination will be objective type ସବୁ ରହିବ। ଓକେ, ଯୋଉଠି କ୍ୱେଶ୍ଚିନ୍ ବି ଆପଣଙ୍କର ଇଂଲିଶରେ ଆସିବ, ବାକି ରିଜନାଲ ଲାଙ୍ଗୁଏଜରେ ସମସ୍ତେ ଦେଖିବା ପାଇଁ ପାଇବେ। ଇଂଲିଶ ଆଉ ରିଜନାଲ ଲାଙ୍ଗୁଏଜ ଦୁଇଟାକରେ ପାଇବେ। ଓକେ, ଲେଖା ହେଇଛି there will be no negative marking, ମାନେ ନେଗେଟିଭ ମାର୍କିଂ ନାହିଁ। କୋଉଥିରେ? ସେକ୍ସନ 1ରେ ନାହିଁ। ମାନେ ଆପଣଙ୍କ ଫାର୍ଷ୍ଟ ଯୋଉ ସେକ୍ସନ ଅଛି, ସେଥିରେ ଆପଣ ନେଗେଟିଭ ମାର୍କିଂ ପାଇବେନି। ବଟ୍ ଦେଖନ୍ତୁ, ସେକ୍ସନ 2ରେ will be a negative marking of a, ଦେଖିପାରୁଥିବେ, 1 ମାର୍କ ଆପଣ ଇଚ୍ ରଙ୍ଗ ଆନ୍ସର ଆପଣ ନେଗେଟିଭ ମାର୍କିଂ ରହିବ। ବାକି ଏଇଠୁ ଏତିକି ଇନଫର୍ମେସନ ପୁରା ଡିଟେଲ୍ସରେ ପଢିବେ, ସବୁତକ ଇମ୍ପୋର୍ଟାଣ୍ଟ ଜିନିଷ ଏଇଠି ଲେଖା ହେଇଛି। ଦେଖନ୍ତୁ, ମାର୍କ ସ୍କୋର କ୍ୟାଣ୍ଡିଡେଟ୍ କମ୍ପ୍ୟୁଟର, ଏଠି ଆପଣ ନର୍ମାଲାଇଜେସନ ପ୍ରୋସେସ ଲାଗେ। ଏ ପର୍ଯ୍ୟନ୍ତ ଭାଇ ସତ କଥା ମୁଁ ବୁଝିପାରିଲିନି, ଆପଣ OSSC exam conduct କରୁଛି, ତା ନର୍ମାଲାଇଜେସନ ପ୍ରୋସେସକୁ ମୁଁ ଜାଣିପାରିଲିନି। ପିଲାଙ୍କ ଭିତରେ ବି ଡାଉଟ୍ ଆସୁଥିବ। ବଟ୍ ଆପଣ ଯେତେ ଦେଖିପାରୁଥିବେ, ସେଣ୍ଟରରେ ଯେତେ ସବୁ ଏକ୍ଜାମ କଣ୍ଡକ୍ଟ କରାଯାଏ, ଟ୍ରଷ୍ଟ ଆସେ ଯେ ହଁ, ନର୍ମାଲାଇଜେସନ ପ୍ରୋସେସ ଏଠି ପୁରା ଠିକ୍ ଠାକ୍ ସେ ଚାଲିଛି। ଏଇଟା ଆସିକି ଆପଣ କମ୍ପ୍ଲିଟ୍ ପଢ଼ିପାରିବେ। ଏମିତି আর କହିବେନି ସାର୍ ଆପଣ ଅପୋଜରେ ଅଛନ୍ତି OSSCର। କହିବା ପାଇଁ ପଡୁଛି, because ଜିନିଷ ସେତିକି ଭ୍ୟାଲୁ ଲାଗୁଛି ଆଉ ଟ୍ରୁ ସେତିକି ସତ ବି ଲାଗୁଛି। ଦେଖିପାରୁଥିବେ ଲେଖା ଅଛି ଟେଣ୍ଟେଟିଭ୍ ଆନ୍ସର କି, ବାକି ସବୁ ଜିନିଷ ଏଠି ମେନସନ୍ କରାଯାଇଛି, ଆପଣ ଆସି ପଢ଼ି ନିଅନ୍ତୁ। ବାକି ଦେଖନ୍ତୁ କେତେ ସୁନ୍ଦର ସେ ମେନସନ୍ କରାଯାଇଛି, ଆପଣ ସିଲାବସ୍ କେତେ ଡିଟେଲ୍ସରେ ଦିଆଯାଇଛି, ନ୍ୟୁମେରିକାଲ ଆବିଲିଟି ଆଉ ମ୍ୟାଥ୍ ଆବିଲିଟିରେ କୋଉ କୋଉ ଚାପ୍ଟରରୁ ଆସିପାରିବ ପୁରା ଡିଟେଲ୍ସ ଲେଖାହେଇଛି। ଏଇ ଚାପ୍ଟରରୁ କ୍ୱେଶ୍ଚନ୍ସ ଆସିପାରେ। ସେମିତି ରିଜନିଂରେ ବି ଡିଟେଲ୍ସରେ ମେନସନ୍ କରାଯାଇଛି, ରିଜନିଂ ଆବିଲିଟିରେ ଏଇ ଚାପ୍ଟରରୁ କ୍ୱେଶ୍ଚନ୍ସ ଆସିବ, ଆକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେମିତି ଜିଏସ୍ରେ ବି କମ୍ପ୍ଲିଟଲି ମେନସନ୍ କରାଯାଇଛି, ଇଂଲିଶ ଲାଙ୍ଗୁଏଜ ବି କମ୍ପ୍ଲିଟଲି ମେନସନ୍ କରାଯାଇଛି, କୋଉ କୋଉ ଚାପ୍ଟରରୁ ଆସିବ, ବହୁତ ଅଧିକ ଜିନିଷ ଲେଖାହେଇଛି। ଆପଣ ଥରେ ଆକୁ ପଢ଼ିପାରିବେ, ଡିଟେଲ୍ସରେ ପଢ଼ିପାରିବେ, ସବୁ ଜିନିଷ ଏଠି ମେନସନ୍ କରାଯାଇଛି, ସିଲାବସ୍ କ'ଣ ଅଛି। ସେମିତି ଆର OSSC ଟିକେ ନୋଟିଫିକେସନଟା ଦେଖନ୍ତୁ। ସେମାନଙ୍କୁ ରିକ୍ୱେଷ୍ଟ ହେଉଛି, ଦୟାକରି ସିଲାବସ୍କୁ ଯେଉଁ ଆପଣ ରହୁଛନ୍ତି, ଆପଣ ଯେଉଁ ମ୍ୟାଥ୍ ରହିଲା କି ଆପଣ ଯାହା ବି ଆପ୍ଟିଚ୍ୟୁଡ୍ ରହିଲା କି ଆପଣଙ୍କର ରହିଲା ରିଜନିଂ ରହିଲା, ଟିକେ ଡିଟେଲ୍ସରେ ସିଲାବସ୍ କହିଦେଲେ ପିଲା ଜାଣିଦେବେ ଆଉ ତାପରେ ଟିକେ ଅଧିକ ଫୋକସ୍ କରିକି ପଢ଼ିବେ। ଏମିତି ନର୍ମାଲ ତ ସବୁ ପଢ଼ିବା ପାଇଁ ପଡ଼ିବ, ବଟ୍ ଟିକେ ଫୋକସ୍ ବଢ଼ିଯିବ। ନେକ୍ସଟ ଆଗକୁ ଯିବା। ଓକେ, ଦେଖିପାରୁଥିବେ ଆପଣ ଯେଉଁ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ବହୁତ ଭଲ ରଖିଛନ୍ତି, ୱାକିଂ କେବଳ ରଖିଛନ୍ତି। ଯେଉଁମାନେ ମେଲ୍ ମାନଙ୍କ ପାଇଁ ଦେଖିପାରୁଥିବେ 1600 ମିଟରକୁ 15 ମିନିଟ୍ରେ ନର୍ମାଲ ୱାକିଂ ଲେଖାହେଇଛି, ନା କି ରନିଂର ଏଠି କିଛି ଜିନିଷ ମେନସନ୍ କରାଯାଇଛି। ଆପଣ ପୁରା ପଢ଼ିପାରିବେ। ଫିମେଲ୍ ମାନଙ୍କ ପାଇଁ ବି ଏଠି କ୍ଲିୟରଲି ମେନସନ୍ କରାଯାଇଛି। ଆଗକୁ ଯିବା। ଦେଖନ୍ତୁ, ବାକି ଫିଜିକାଲ ଷ୍ଟାଣ୍ଡାର୍ଡ ଟେଷ୍ଟ ତ ନର୍ମାଲ ଥିବ, ହାଇଟ୍ ଆପଣଙ୍କର ରହିଲା, ବାକି ଯାହା ଏଠି ମେନସନ୍ କରାଯାଇଛି ଆପଣ କମ୍ପ୍ଲିଟଲି ଗୋ ଥ୍ରୁ କରିନେବେ ନୋଟିଫିକେସନକୁ। ନୋଟିଫିକେସନ ବହୁତ ଭଲ ବାହାରିଛି, ସଫିସିଏଣ୍ଟ ଆମାଉଣ୍ଟ ଅଫ୍ ଭ୍ୟାକେନ୍ସି ବାହାରିଛି। ଆଶା କରୁଛି ଯେଉଁ ଆପଣଙ୍କର ଯେତିକି ଆଉ କିଛି ଡାଉଟ୍ ଥିଲେ ମୋତେ ପଚାରି ପାରିବେ ବି, ଆପଣଙ୍କ ଡିସ୍କ୍ରିପ୍ସନରେ ମୋତେ ମାନେ ଆପଣଙ୍କ କମେଣ୍ଟରେ ମୋତେ ପଚାରି ପାରିବେ। ବାକି ଏଠି ଯାହା ବି ମେନସନ୍ କରାଯାଇଛି ଆଜ୍ ପର୍ ମନେ ରଖିବେ 1/1/2023କୁ ନେଇକି ଏଜ୍କୁ କ୍ରାଇଟେରିଆକୁ ନେଇକି ଯାଉଛନ୍ତି। ଓକେ, ବାକି ଭ୍ୟାକେନ୍ସି ତ ଆପଣ ସମସ୍ତେ ଜାଣିଥିବେ କେତେ, ମୁଁ ଅଲରେଡ଼ି କହିସାରିଛି, 11,000+ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ସମସ୍ତେ ଦୟାକରି ଆପ୍ଲାଏ କରନ୍ତୁ। MCQ based exam conduct କରାଯିବ ଆଉ ବହୁତ ଗୁଡ଼ିଏ ସିଫ୍ଟରେ ବି ଏକ୍ଜାମ୍ କଣ୍ଡକ୍ଟ କରାଯିବ। ଆଉ ଯେଉଁମାନଙ୍କର ଭଲସେ ପ୍ରିପାରେସନ୍ କରୁଥିବେ, ଡେଫିନେଟଲି ଆପଣଙ୍କର ଅପରଚ୍ୟୁନିଟି ବନିବ। ତ ସେଥିପାଇଁ ସମସ୍ତେ ପଢ଼ାପଢ଼ି କରିଥାନ୍ତୁ ଆଉ ସମସ୍ତେ ଆପଣଙ୍କର ଯେଉଁ SSCର MTS ପାଇଁ ସମସ୍ତେ ଦୟାକରି ଆପ୍ଲାଏ କରନ୍ତୁ। ବାସ୍ ଏତିକି ଭିଡ଼ିଓରେ ଥିଲା, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଯଦି କୌଣସି ଡାଉଟ୍ ରହିଲା କମେଣ୍ଟରେ ମୋତେ ପଚାରି ପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।